ମା ଓ ଶିଶୁର ସୁରକ୍ଷା ପାଇଁ ସରକାର ବହୁ ଯୋଜନା କରୁଛନ୍ତି, ହେଲେ ଡାକ୍ତରଙ୍କ ସାମାନ୍ୟ ଟିକିଏ ଅବହେଳା ଯୋଗୁଁ ଅକାଳରେ ଝଡ଼ି ପଡୁଛି ମାର ଜୀବନ। ଏମିତି ଚିତ୍ର ଆସିଛି ଯାଜପୁର ଜିଲ୍ଲା ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ। ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବଡ଼ଚଣା ଗ୍ରାମର ପ୍ରଶାନ୍ତ ବାହାଲିଆଙ୍କ ପତ୍ନୀ ରୋଜାଲିନଙ୍କର ମଙ୍ଗଳବାର ସକାଳେ ପ୍ରସବ ଯନ୍ତ୍ରଣା ହୋଇଥିଲା। ପରିବାର ଲୋକେ ରୋଜାଲିନଙ୍କୁ ଚିକିତ୍ସା ନିମନ୍ତେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ପ୍ରସୂତି ରୋଗ ବିଶେଷଜ୍ଞ ଡାକ୍ତର ମାନସ ଧଳଙ୍କ ପାଖକୁ ମଧ୍ୟ ଆଣିଥିଲେ। ହେଲେ ଡାକ୍ତର ଭିଡ଼ର ଆଳ ଦେଖି ବିଳମ୍ବରେ ଚିକିତ୍ସା କରିଥିଲେ। ଆଉ ସେତେବେଳକୁ ରୋଜାଲିନଙ୍କ ପ୍ରସବ ଯନ୍ତ୍ରଣା ବଢ଼ିବା ସହ ଏକ ସନ୍ତାନ ଜନ୍ମ ହୋଇଥିଲା। ଏହାର ମାତ୍ର କିଛି ସମୟ ପରେ ପ୍ରସୂତି ମହିଳାଙ୍କର ପ୍ରଚୁର ରକ୍ତସ୍ରାବ ହୋଇଥିଲା। ଡାକ୍ତର ଚିକିତ୍ସା କରିବା ପରିବର୍ତ୍ତେ ତମର ଏଠି ଭଲ ହୋଇପାରିବ ନାହିଁ, ତେଣୁ କଟକ ପଳା ବୋଲି କହିଥିଲେ। ରୋଜାଲିନଙ୍କ ପରିବାର ଲୋକେ ଏକ ଘରୋଇ ଆମ୍ବୁଲାନ୍ସ ଯୋଗେ କଟକ ନେଇଯାଉଥିବା ବେଳେ ଛତିଆ ନିକଟରେ ରୋଜାଲିନଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ପରିବାର ଲୋକେ ଆଉ କଟକ ନ ନେଇ ପୁନଃ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିବା ସହ ମୃତ୍ୟୁ ନେଇ ଡାକ୍ତର ଧଳଙ୍କୁ ପ୍ରଶ୍ନ କରିବା ସହ କିଛି ସମୟ ପର୍ଯ୍ୟନ୍ତ ପାଟିତୁଣ୍ଡ ହୋଇଥିଲା। ଆଉ ଏ ଖବର ପ୍ରଚାରିତ ହୋଇଯିବା ପରେ ପରିବାର ଓ ଗ୍ରାମବାସୀମାନେ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିବା ପରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଖବର ପାଇ ବଡ଼ଚଣା ଥାନା ଅଧିକାରୀ ସୁଶୀଲ ନାୟକ ଏବଂ ଟିମ୍ ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲେ। ତେବେ ପ୍ରସବ ସମୟରେ ଡାକ୍ତର ଅନୁପସ୍ଥିତ ରହିବା, ଡାକ୍ତର ବଦଳରେ ନର୍ସ ଚିକିତ୍ସା କରିବା, ସରକାରୀ ଡାକ୍ତରଖାନାରେ ପେସେଣ୍ଟମାନଙ୍କଠାରୁ ଉତ୍କୋଚ ନେବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ରାତି ସମୟରେ ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ଡାକ୍ତର ମାନସ ଧଳ ରହୁନଥିବାରୁ ଏଭଳି ସମସ୍ୟା ବାରମ୍ବାର ଉପୁଜୁଥିବା ଲକ୍ଷ୍ୟ କରାଯାଉଛି। ମୃତକ ରୋଜାଲିନଙ୍କ ଶବ ସ୍ୱାସ୍ଥ୍ୟକେନ୍ଦ୍ର ଆଗରେ ଦୀର୍ଘ 4 ଘଣ୍ଟା ଧରି ରହିଥିବା ବେଳେ ଯାଜପୁର ଏସ୍ଡିପିଓ ସଞ୍ଜୟ ପଟ୍ଟନାୟକ ଏବଂ ଧର୍ମଶାଳା ତହସିଲଦାର ସ୍ୱାଗତ ଦାସ ପହଞ୍ଚି ବହୁ ବୁଝାସୁଝା କରିବା ପରେ ଡାକ୍ତର ମାନସ ଧଳଙ୍କୁ କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ନର୍ସ ଜୟନ୍ତୀ ସାମଲଙ୍କୁ ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରକୁ ଟ୍ରାନ୍ସଫର କରିବାର ପ୍ରତିଶ୍ରୁତି ଦେବା ପରେ ଉତ୍ତେଜନା ଥମିଥିଲା। କିନ୍ତୁ ଏତେ ପରେ ବି ମୃତକଙ୍କର ସ୍ୱାମୀ ପ୍ରଶାନ୍ତ ବାହାଲିଆ ଏକ ଏଫଆଇଆର୍ ଡାକ୍ତରଙ୍କ ନାମରେ ବଡ଼ଚଣା ଥାନାରେ ଦେଇଥିବା ଜଣାପଡ଼ିଛି।
ପ୍ରୋବ୍ଲେମ୍ କ'ଣ, ପିଲା 9:15 ପିଲା ହେଲା। ସେ ପିଲା ହେଲା ପରେ ସେ ତିନି ଜଣ ଥିଲେ ଷ୍ଟାଫ୍। ତିନି ଜଣ ଭିତରୁ ଟୋଟାଲ୍ ତାକୁ ସିଲେଇ କରିନାହାନ୍ତି, ଛାଡ଼ି ଦେଇ ପଳେଇଛନ୍ତି ତରତରିଆରେ। ଜଣେ ଗୋଟେ ନର୍ସ କହିଲେ ମୋର ପୂଜା ଅଛି, କହିଦେଇ ପଳେଇଲା। ଆଉ ଦୁଇଟା ନର୍ସ କରିଦେଇ ପଳେଇଲେ। ମୋର ଟଙ୍କା ଫେର 400 ଟଙ୍କା ନେଇକି ଯାଇଛନ୍ତି ଖର୍ଚ୍ଚ ପାଇଁ। ଟୋଟାଲ୍ ସିଲେଇ କରିବା ପରେ ମୁଁ ଆସି ଦେଖିଲା ବେଳକୁ ଖାଲି ବ୍ଲଡ଼ ଭାସୁଛି। ତାପରେ ମୁଁ କହିଲି ଆସି ସାର୍ଙ୍କୁ, ସାର୍ଙ୍କୁ ଡାକିଲା, ସାର୍ କହିଲେ ଦେଖି ତାକୁ ପଠେଇଲେ, ଯା କଟକ ତମେ ନେଇ ପଳାଅ। କଟକ ଅଧା ବାଟରେ ଡେଥ୍ ହେଲା।
ଆମେ ବୋଉକୁ ଆଣିଲୁ, ଡେଲିଭରି ଥିଲା। ଆଉ ଦୁଃଖର ବିଷୟ କ'ଣ କହିବି ଆଉ, ସେ ନର୍ସ ମାରିଦେଲେ ମୋ ବୋଉ, ନର୍ସ ଡକ୍ଟର। ଆଜ୍ଞା, 9ଟା, ଆଜି ସକାଳ 7ଟାରୁ ଆସି ଆଡ଼ମିସନ୍ ନେଇଥିଲେ। ଆଉ ମୋ ବୋଉକୁ ମାରିଦେଲେ ଡାକ୍ତର ଆଉ ନର୍ସ, ଆଉ ଏ ନର୍ସ ଆଉ ଡାକ୍ତର। ଏ ବେଡ଼ିଂଟା ହେଲା, ତାର ଷ୍ଟିଚ୍ ପକେଇଲେନି। ପଇସା ମୋଠୁ ନେଇଯାଇଛନ୍ତି 500 ଟଙ୍କା। ପଇସା ନେଇକିନି ଆଉ ପକେଇଲେନି, ଷ୍ଟିଚ୍ ଫିଚ୍ ପକେଇଲେନି, ଛାଡ଼ିଦେଲେ, ଆମେ ପଳେଇଲୁ। ଆଉ ମାରିଦେଲେ, କଲେ।
ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।